ନେତା ହଉ କିଏ ଯିଏ ହଉ, ଆମେ ତ ଜାଣିନାହାନ୍ତି, ଯିଏ ହଉ ତାକୁ ଧରାଯାଉ। ସେ ମୂଳ ମଞ୍ଜିକୁ, ଚେରକୁ ଧରାଯାଉ, ସେ ଚେରକୁ ଉପାଡ଼ି ଦିଆଯାଉ। ଯିଏ ଷଡ଼ଯନ୍ତ୍ର କରୁଛି, ଭିତରେ ଲୁଚିକି ରହିଛି, ତାକୁ ଧରାଯାଉ। କିଏ ସେ ଲୋକ? ମୁଁ ଭଦ୍ରକ ମାଟିର ପୁଅ, ଜ୍ଞାନ ପ୍ରକାଶ ପାଣି, ହିନ୍ଦୁ। ଦେଖନ୍ତୁ, ଭଦ୍ରକରେ ପିଲାମାନେ, ଯେଉଁ ହିନ୍ଦୁ ପିଲାମାନେ, ହିନ୍ଦୁର ବିଭିନ୍ନ ଯେଉଁ ଅଛନ୍ତି ଅନୁଷ୍ଠାନ ସବୁ, ଆମେ ସମସ୍ତେ ଦେଖୁଛନ୍ତି ବାରମ୍ବାର କିଏ ଗୋଟେ କେଉଁ କେଉଁ ସମୟରେ ବେଳେବେଳେ ଗୋଟେ ଇନଷ୍ଟାଗ୍ରାମରେ, ଫେସବୁକରେ, ବିଭିନ୍ନ ଜାଗାରେ ପୋଷ୍ଟ କରିଦେଉଛି, ହିନ୍ଦୁ ଦେବାଦେବୀଙ୍କୁ ନେଇକି ଖରାପ ଅଶ୍ଳୀଳ ଜିନିଷ ଲେଖିକି, ଅଶ୍ଳୀଳ ଭାଷା, ଅଶ୍ଳୀଳ କଥା ଚିତ୍ର କରିକି ହିନ୍ଦୁ ଦେବା ନେଇ ପୋଷ୍ଟ କରିଦେଉଛି, ତାପରେ ଡିଲିଟ୍ କରିଦେଉଛି। ଇଏ ଯେଉଁ ଘଟଣା ହେଉଛି, ବାରମ୍ବାର ହେଉଛି, ବାରମ୍ବାର ହେଉଛି, ବାରମ୍ବାର ହେଉଛି। ପୁଲିସ କୁଆଡ଼େ ଯାଉଛି? ପ୍ରଶାସନ କୁଆଡ଼େ ଯାଉଛି? କ'ଣ କରୁଛ? ଏଠି କାହିଁକି ରହିଛ? ହିନ୍ଦୁ ଓଡ଼ିଶାର ଗୃହ ବିଭାଗକୁ ଆମେ ପ୍ରଶ୍ନ କରୁଛୁ, ଏ କଥା କାହିଁକି ବନ୍ଦ ହଉନି? କାହାର ଧର୍ମକୁ କିଏ କାହିଁକି କହିବ? ପ୍ରଥମେ ସାମ୍ବିଧାନିକ ଆଇନ କାନୁନ ନିୟମ ଏଇଟାକୁ ଜାଣନ୍ତୁ। କାହିଁକି ସବୁ ଧର୍ମ, ସମସ୍ତ ଧର୍ମକୁ ସମ୍ମାନ ଦେବ। ଯେଯା ଧର୍ମର କଲିଜା। ଆମେ ଆମ ଠାକୁରଙ୍କୁ ପୂଜା କରୁଛୁ। ଆମର କଲିଜା କିଏ? ଆମ ହିନ୍ଦୁ ଦେବାଦେବୀ। ଆମେ ତାଙ୍କୁ ପୂଜା କରୁଛୁ। ଆମ ଦେବାଦେବୀ ଉପରେ ଯିଏ ବି ଏସବୁ ପ୍ରଶ୍ନ ଉଠାଉଛି, ତାକୁ ଧରାଯାଉ। ତାର ଷଡ଼ଯନ୍ତ୍ରକାରୀ କିଏ? କିଏ ଷଡ଼ଯନ୍ତ୍ରକାରୀ? କିଏ ଅସଲ ବଦମାସ? ୟାର ଅଭିଯୁକ୍ତ କିଏ? ତାକୁ ଧରାଯାଉ, ତାକୁ ଦଣ୍ଡ ଦିଆଯାଉ। ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଗଲେ ଯିଏ ବଦମାସି କରିବ ଆଉ କରିବନି। ଯିଏ ଗୋଟେ ବଦମାସି କରେ, ସେ ଲୋକକୁ କ'ଣ କରେ? ସଜା ଦିଆ ହୁଏ। ଦେଲେ ସେ ତା ବଦମାସି କମିବ, ଜେଲରେ ରହିବ। ସେଇଭଳିଆ ତାଙ୍କୁ ଜେଲରେ ରଖିଦିଆଯାଉ। ଏ ଗୋଟେ କ'ଣ ସାଧାରଣ କଥା କି ଆଜ୍ଞା? ଇଏ ଗୋଟେ ଆମ ହୃଦୟର କଥା, ଆମ ଜାତିର କଥା, ଆମ ଭାବର କଥା, ଆମ ମମତାର କଥା, ଆମ କଲିଜାର କଥା। ତମେ କାହିଁକି ଏସବୁ ବନ୍ଦ କରୁନ? ଏସବୁ ପାଇଁ ଦାୟୀ କିଏ ରହିବ? ବାରମ୍ବାର ଆମେ କହୁଛୁ, ବାରମ୍ବାର କହୁଛୁ, ଏସବୁ ତୁରନ୍ତ ବନ୍ଦ କରାଯାଉ। କିଏ କାହିଁକି କାହା ଉପରେ ଅଙ୍ଗୁଳି ଉଠେଇବ, କାହିଁକି ଲେଖିବ? ଏକୁ ପୋଲିସ ପ୍ରଶାସନ ବନ୍ଦ କରନ୍ତୁ। ଏସବୁ ଆନ୍ଦୋଳନ କରିବେ ପୁଣି ଭଦ୍ରକ ଯୁବକମାନେ। କିଏ ତ କାହା ଉପରକୁ ଆଙ୍ଗୁଳି ଉଠଉନି, ତୁମେ କାହିଁକି ଆଙ୍ଗୁଳି ଉଠେଇବ? ପ୍ରଶ୍ନଟା ଏଇଠି ରହୁଛି ଯେ ଆମର ଯିଏ କଲିଜା, ତମେ ଆଙ୍ଗୁଳି ମାରିଦେବ, ଆମ ମା ପୁରା ସିଏ ମା ମାଟି, ଆମ ମା ମାଟି କହିଦେବ ନା କ'ଣ ହବ ପରିସ୍ଥିତି ଜାଣିଛନ୍ତି ତ? ବଡ଼ ପରିସ୍ଥିତି ଖରାପ ହବ। ଏସବୁ ଠିକ ନୁହେଁ, ଏସବୁ ବନ୍ଦ କରାଯାଉ ତୁରନ୍ତ। ଆଜି ସବୁ ପିଲାମାନେ ଆସିଥିଲେ ଏଠି, ଦାବିପତ୍ର ଦିଆହେଲା ଥାନାରେ। ଏ କଥା ତୁରନ୍ତ ବୁଝାଉ, ଆମେ ଦାବି କରୁଛୁ। ଆମେ ସବୁ ଏବେ ଆଉ ଛାଡ଼ିବା ଅବସ୍ଥାରେ ନାହୁଁ। ଏସବୁ ଯେତିକି ହେଇଗଲାଣି ବହୁତ ହେଇଗଲାଣି, ଏବେ ବନ୍ଦ କରନ୍ତୁ। ତାକୁ ଖୋଜନ୍ତୁ, ତା ମୋବାଇଲ ନମ୍ବର କିଏ ସେ ଡିଲିଟ୍ କରିଦେଲା, କିଏ ସେ ସିମ୍ ନେଇଛି, ଫେକ୍ ଆଇଡି ହେଇଛି, ତାକୁ ଧରାଯାଉ। ଜଣେ ତ ଧରିହବ କାହାକୁ? 10 ଜଣ ଭିତରୁ ଜଣକୁ ଦେଇଦିଅନ୍ତୁ, କାମ ସାଏ, ସବୁ ଠିକ ହେଇଯିବେ, ଲାଇନ୍ କି ପଳେଇ ଆସିବେ। ତମ ଖେଚଡ଼ାମି ବୁଦ୍ଧି ଚଢ଼ାଇ ଦମ। ଇଏ ଜାଗିବ ଯେତେବେଳେ, ହିନ୍ଦୁ ଜାଗ, ଭଦ୍ରକ ଜାଗିବ, ସେତେବେଳେ ବୁଝିବ।
ଏ ଯୋଉ ପୋଷ୍ଟ କରୁଛନ୍ତି ଯୋଉମାନେ, ତାଙ୍କ ପ୍ରଚ୍ଛଦ ପଟର କୋଉ ନେତା ବା କୋଉ
ଯିଏ ପ୍ରଚ୍ଛଦ ପଟର ନେତା ହଉ, କିଏ ଯିଏ ହଉ, ଆମେ ତ ଜାଣିନାହାନ୍ତି, ଯିଏ ହଉ ତାକୁ ଧରାଯାଉ। ସେ ମୂଳ ମଞ୍ଜିକୁ, ଚେରକୁ ଧରାଯାଉ, ସେ ଚେରକୁ ଉପାଡ଼ି ଦିଆଯାଉ। ଯିଏ ଷଡ଼ଯନ୍ତ୍ର କରୁଛି, ଭିତରେ ଲୁଚିକି ରହିଛି, ତାକୁ ଧରାଯାଉ। କିଏ ସେ ଲୋକ? କ'ଣ ପାଇଁ ସେ ଏଭଳି କରୁଛି? ଆରେ ଆମେ ଜୀବନ ଦେଇଦେବୁ ଦରକାର ପଡ଼ିବ ଆମ ଠାକୁର ପାଇଁ, କିଛି ଅସୁବିଧା ନାହିଁ ଆମ ମା ପାଇଁ। ତୁମେ ଗୋଟେ ଏତେ ବାଷ୍ଟାର୍ଡ, ଏଇଗୁଡ଼ା ସବୁ କରାଯାଏ? ବାଷ୍ଟାର୍ଡ, ନନସେନ୍ସ, ଏଗୁଡ଼ା କରାଯାଏ ସବୁ? ମା ମାଟି ଠାକୁରଙ୍କୁ ତୁମେ କହିବ? କିଏ ତୁମେ? କିଏ ତୁମେ? ତମକୁ ଧରାଯାଉ। ଏସବୁ ଆଦୌ ଅସହ୍ୟ ହେଲାଣି, ବରଦାସ୍ତ କରାଯିବାର ନାହିଁ।
ଏଇ ଘଟଣାକୁ ଆପଣ ଆଜି ଦେଇଛନ୍ତି ଥାନାରେ, ଆଜି ଲିଖିତ ଭାବେ ଜଣାଇଛନ୍ତି ଥାନାରେ। ଯଦି ପୋଲିସ ଏହାକୁ ହାଲୁକା ଭାବେ ଗ୍ରହଣ କରନ୍ତି?
ୟାକୁ ଗ୍ରହଣ କଲେ କ'ଣ ହବ? ଆଗକୁ ଆନ୍ଦୋଳନ ହବ, ଆନ୍ଦୋଳନ ହବ ନା ଆଉ କ'ଣ କରିପାରିବେ ମଣିଷ? ଯାହା ନୀତି ନିୟମ ଭିତରେ ଆନ୍ଦୋଳନ ହବ, ଭଦ୍ରକ ବନ୍ଦ ହବ, ତାପରେ ପୁଣି ଧରିବେ। କାହିଁକି ଗିରଫ କରାଯାଉନି ତାକୁ? ତାକୁ ଗିରଫ କରାଯାଉ, ତାକୁ ଧରାଯାଉ, ତାକୁ ଖୋଜାଯାଉ। ସାଇବର ସେଲ୍ ଖୋଜିକି ପାଇବନି? ଏତେ ବଡ଼ ବଡ଼ ମର୍ଡର କେସ୍ ଧରି ପାରୁଛନ୍ତି। ତାକୁ ଧରାଯାଉ, ତାକୁ ଦଣ୍ଡ ଦିଆଯାଉ। ଯିଏ ଭୁଲ କରିବ ତାକୁ ଦଣ୍ଡ ଦିଆଯାଉ, ପୋଲିସ ଧରୁ। ଏଇ କଥା ଆମେ ଦାବି ବାରମ୍ବାର କରୁଛୁ, ଆଜି ବି କରୁଛୁ।